ସହକାରୀ ଯନ୍ତ୍ରୀ କେତେକ ରାଜନୈତିକ ନେତାଙ୍କ ହାତ ବାରିସି ସଜି ଜଣେ ମହିଳା ସମିତି ସଭ୍ୟାଙ୍କ ବାର୍ଷିକ କାର୍ଯ୍ୟ ଖସଡ଼ାକୁ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟତ୍ର ପରିବର୍ତ୍ତନ କରିବା ସହିତ ଉକ୍ତ ପଞ୍ଚାୟତରେ ବ୍ୟାପକ ଅର୍ଥ ଆତ୍ମସାତ କରିଥିବା ନେଇ ସମିତି ସଭ୍ୟା ଜଣକ ସାଲେପୁର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗରୁ ପ୍ରକାଶ ଯେ ସାଲେପୁର ବ୍ଲକ ଅନ୍ତର୍ଗତ ନାନ୍ଦୋଳ ପଞ୍ଚାୟତର ସମିତି ସଭ୍ୟା ବନ୍ଦନା ରାଉତ ଦେଇଥିବା ବାର୍ଷିକ କାର୍ଯ୍ୟ ଖସଡ଼ାକୁ ସାଲେପୁର ବ୍ଲକ ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ମଲ୍ଲିକ ଉଦ୍ଦେଶ୍ୟମୂଳକ ଭାବେ ଅନ୍ୟତ୍ର ପରିବର୍ତ୍ତନ କରିବା ନେଇ ସେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି 2000 ମସିହା ପଞ୍ଚାୟତ ସମିତି ଗଠନ ହେବା ଦିନଠାରୁ ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରତିବର୍ଷ ବାର୍ଷିକ କାର୍ଯ୍ୟ ଖସଡ଼ା ଲିଖିତ ଆକାରରେ ବ୍ଲକ ସହକାରୀ ଯନ୍ତ୍ରୀଙ୍କୁ ଦେଇଥାନ୍ତି। କିନ୍ତୁ ଯନ୍ତ୍ରୀ ଏହି ପଞ୍ଚାୟତର କେତେକ କୁଜି ନେତାଙ୍କ ହାତ ବାରିସି ସଜି ଉଦ୍ଦେଶ୍ୟମୂଳକ ଭାବେ ଏହି କାର୍ଯ୍ୟକୁ ମନଇଚ୍ଛା ଅନ୍ୟତ୍ର ପରିବର୍ତ୍ତନ କରିଛନ୍ତି। ଏହି କାର୍ଯ୍ୟକୁ ନେଇ ସେ ବାରମ୍ବାର ସାକ୍ଷାତ କଲେ ମଧ୍ୟ ନିର୍ବାହୀ ଯନ୍ତ୍ରୀ ଜଣକ ଟାଳଟୁଳ ନୀତି ଅବଲମ୍ବନ କରି ସମୟ ଗଡ଼ାଇ ଚାଲିଛନ୍ତି।
କୌଣସି କାମ ପ୍ରୋଜେକ୍ଟ ସବୁ ଆସୁଛି, ମୋ ସବୁ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ ବି ମୁଁ କିଛି କରିପାରୁନି। ଯେହେତୁ ଆ ଦେହରେ ସରପଞ୍ଚକୁ ହାତ କରିକିନି ଯେକୌଣସି ଟଙ୍କା ଆସୁଛି ଆମ ପଞ୍ଚାୟତ ପାଇଁ, ସବୁ ହରିଲୁଟ ହେଇକିନି ସେଇଠି ସେମାନେ ସବୁ କରୁଛନ୍ତି। ମୋତେ କିଛି ସାହାଯ୍ୟ ମିଳୁନି। ମୁଁ କାମ କୌଣସି କରିବାକୁ ଇଚ୍ଛା ଥିଲେ ବି ମୋ ଲୋକମାନଙ୍କ ପାଇଁ ମୁଁ କୌଣସି କାର୍ଯ୍ୟ କରିପାରୁନି। ହଁ ଆଜ୍ଞା, ଲିଖିତ ଅଭିଯୋଗ ହେଇଛି ବ୍ଲକରେ। ଆଉ ବିଡ଼ିଓ ଆ ଦେହରେ କି କୌଣସି ହସ୍ତକ୍ଷେପ କରୁନାହାନ୍ତି, ଆମ କାର୍ଯ୍ୟ ଶୁଣୁନାହାନ୍ତି। ଯାହା କହିଲେ ବି ସେ କଥାର ଆମର କିଛି ଆଜ୍ଞା, ସେ ସମସ୍ତଙ୍କୁ ଲିଖିତ ଆକାରରେ ଦିଆଯାଇଛି। ତାର କିଛି ଆମେ ଚିଠି ପାଇପାରୁନୁ। ଏବେ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦିଆଯାଉ। ହେଲା, ମୁଁ ନ୍ୟାୟ ପାଇଲେ ହିଁ ମୋର କିଛି ଗ୍ରାମ ପଞ୍ଚାୟତ ପାଇଁ ମୁଁ କିଛି କରିବାକୁ ଚାହୁଁଛି।
ସେହିପରି ଏହି ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଗ୍ରାମ୍ୟ ରୋଜଗାର ଯୋଜନା, ସେ ବଗିଚା, ସୋକପିଟ୍ ଇତ୍ୟାଦି ବହୁ ଦୁର୍ନୀତି କରିଥିବା ବେଳେ ଏନ୍ଆର୍ଜିଏସ୍ ଅମୃତ ସରୋବର ଯୋଜନାରେ ପଞ୍ଚାୟତ ପଛପଟେ ଥିବା ଗଡ଼ିଆକୁ ଜେସିବିରେ ଖୋଳି ଟ୍ରାକ୍ଟରରେ ମାଟି ଅନ୍ୟତ୍ର ବିକ୍ରି କରିଥିବା ନେଇ ସେ ଅଭିଯୋଗ କରିଛନ୍ତି।
ଆପଣମାନଙ୍କ ଅବଗତିକି ଏ ଆଣିବାକୁ ଚାହୁଁଛୁ କି ନାନ୍ଦୋଳ ପଞ୍ଚାୟତର ସମିତି ସଭ୍ୟା ଗୋଟେ ଅଭିଯୋଗ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣାଇଥିଲେ। ଅଭିଯୋଗଟି ହେଉଛି, ସରକାରଙ୍କର ନୂଆ ନୀତି ଅନୁଯାୟୀ ସମିତି ସେୟାର, ସମିତି ସଭ୍ୟମାନଙ୍କୁ ସମିତି ସେୟାର ଦିଆଯାଉଛି। ସାଲେପୁର ବ୍ଲକ ପ୍ରଶାସନ ସମିତି ସେୟାରଟାକୁ ବିଜୁ ଜନତା ଦଳର ବିଧାୟକ ନିର୍ଦ୍ଦେଶରେ ଟାଳଟୁଳ ନୀତି ଅବଲମ୍ବନ କରି ତାଙ୍କର ସମିତି ସେୟାର ଯେଉଁ ପ୍ରୋଜେକ୍ଟ ଲିଷ୍ଟଟାକୁ ମନମୁଖୀ ଚେଞ୍ଜ କରୁଛନ୍ତି। ଯେଉଁଠି ସମିତି ସଭ୍ୟମାନେ ପ୍ରୋଜେକ୍ଟ ଦେଉଛନ୍ତି, ଜାଣିଶୁଣି ସେଇ ଜାଗାରେ ସରପଞ୍ଚଙ୍କର ଗୋଟେ ପ୍ରୋଜେକ୍ଟ ମାନେ ଦେଇକି ସେ ଜାଗାରେ ସେମାନେ କାମ କରୁଛନ୍ତି। ତେଣୁ ଏ ବାବଦରେ ବିଡ଼ିଓଙ୍କୁ ଏବଂ ଉଚ୍ଚ ପଦସ୍ଥ ଅଫିସର ଯିଏ ଆମର ଡିପିଓ, ପ୍ରୋଜେକ୍ଟ ଡାଇରେକ୍ଟର, ଡିଆର୍ଡିଏ କଟକଙ୍କୁ ଅବଗତ କରାଯାଇଛି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରାଯାଇଛି, ଲିଖିତ ଜଣା ଦିଆଯାଇଛି। ଏବଂ ଖାଲି ଏତିକି ନୁହେଁ, ଖାଲି ନାନ୍ଦୋଳ ପଞ୍ଚାୟତ ନୁହେଁ, ସବୁ ପଞ୍ଚାୟତରେ ଏଭଳି ଯେଉଁମାନେ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ଅଛନ୍ତି, ସେମାନଙ୍କୁ ଏଇଭଳି ଭାବରେ ହଇରାଣ ହରକତ କରାଯାଉଛି, ତାଙ୍କ ପ୍ରୋଜେକ୍ଟକୁ ଚେଞ୍ଜ କରାଯାଉଛି।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।